ଦେଖୁଛ। ହଏ, ହଏ। କେନ୍ ଗାଁଟା ଇଟା? କେତେ ଦେବ ଇଟା? ଦେଖୁଛ, ଖାଲି 500 ଲେଖେନ୍। 250। ଏକ ନମ୍ବର ମାଲ ମାନେ ସବୁ ଆଇଛେ। 600। ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେଁ ଗୋଟେ ନୂଆ ବଜାର ବ୍ଲଗ୍‌ରେ। ତ ଚାଲ, ଆଜି ବେଶୀ ଦିନ ପରେ ମୁଇଁ ଭିଡ଼ିଓ ନାଇଁ ବନଉଥି, ତ ଇଚ୍ଛା ଲାଗଲା କି ଆଜି ଗୋଟେ ଚାଲ ଭିଡ଼ିଓ ବନେଇ ଦଉଁ ବୋଲିକରି। ତ ଆଜି ଆସିଛେଁ ବର୍ଷା ମାସ ଦିନେ ଆମର୍ ଗରଗାଁ ବଜାରେ କୁକୁଡ଼ା କେନ୍ତା ରେଟ୍ ଅଛେ, ଆର୍ ଆକ୍ଚୁଆଲି କୁକୁଡ଼ାଟା କେତେ ଆଇଛେ ସବୁ ଦେଖମା ଚାଲ। ମୁଇଁ ବଜାରକେ ଆକ୍ଚୁଆଲି ଆସିଯାଇଛେ, ଏବେ ଖାଲି ଦେଖମା, ଦୃଶ୍ୟ ଦେଖମା କେନ୍ତା କୁକୁଡ଼ା ଆଇଛେ, ରେଟ୍ ଫେଟ୍ କେନ୍ତା ଆର୍ କେନ୍ତା କୁକୁଡ଼ା ମାନେ ସବୁ ଆଇଛେ। ତ ଚାଲ ସବୁ ଜାନମା ଚାଲ। ତ ଭାଇମାନେ, ଚାଲ ଆଜି ଦେଖମା ଆମର୍ ଗରଗାଁ ବଜାରେ ଯେନ୍ଟା କି ବର୍ଷା ମାସର୍ ଦିନେ କୁକୁଡ଼ା କେତେ ଆଇଛେ ଦେଖମା ଚାଲ। ଏ ଦେଖୁଛ, ଯେତ୍କି କୁକୁଡ଼ା ନାଇଁ ବିକସନ୍ କେ ସବୁ, ଏଇଟା ସବୁ କୁକୁଡ଼ା ଏରିଆ। ଯେନ୍ଟା ଯାର୍ ଯୋ ଘରେ ଯେନ୍ଟା ନାଇଁ ଥିସି କୁକୁଡ଼ାକେ ନେଇ ବଜାର କରବାକେ ସବୁ ବିକି ଆନସନ୍। ତ ଦେଖୁଛ କେନ୍ତା କୁକୁଡ଼ା ବିକି ଆନସନ୍ ଦେଖ। ଏ ଦେଖ, ଯାର୍ ଯେନ୍ତା ଆଜିକାଲି ବର୍ଷା ଦିନ ଝାର୍ ଝୁଡ଼ ବେଶୀ ହେବା କି ନେଇ, ହେଥିର୍ଲାଗି ସମସ୍ତେ ନିଜର୍ ନିଜର୍ ଘରର୍ କୁକୁଡ଼ା ଇଟା ବିକି ଆନସନ୍। ଇଟା ଦେଖୁଛ, ଭଲ୍ ଭଲ୍ ଗଞ୍ଜା ମାନେ ବିକି ଆନସନ୍, ପେଠି ଯାକେ ଯେତ୍କି ନେଇଥିସି କେ ସବୁ ବିକି ଆନସନ୍। ଆର୍ ଦେଖ, ଲୋକ୍ ମାନେ ସମସ୍ତଙ୍କର ଇଟା ପଟାପୁଟି ଚାଲିଛେ। ସିଆଡ଼େ ସବୁ ଆଇ ଅଜା ମାନେ ବସିଛନ୍, ଆଉ ଇଟା ସବୁ ବିକବାକେ ଆଇଛନ୍। ବଜାର ଜଷ୍ଟ ଏବେ ଷ୍ଟାର୍ଟ ହଉଛେ। ପହିଲା ମାଲ୍ ଆଇସି କି ନେଇ, ମାଲ୍ ଆସି ସାରଲେ ତାପରେ ଲୋକ୍ ମାନେ ଘିନା ବିକନା କରସନ୍। ତ ଚାଲ, ପହିଲା ଟିକେ ମାଲ୍ ଟିକେ ଦେଖେଇ ଦଉ। ଦେଖ, ଏ ଦେଖୁଛ, ମାଲ୍ ମାନେ କେତେ ଆଇଛେ ଦେଖ, ଯାକେ ଯେନ୍ତା ମାଲ୍ ମାନେ ଆଇଛେ ଦେଖୁଛ। ଦେଖ, ଦେଖ କେନ୍ତା ବଡ଼ ବଡ଼ ଗଞ୍ଜା ମାନେ ଦେଖୁଛ। ଆର୍ ଦେଖ, ହାତେ ବି ଧରିଛନ୍ ଇଟା। ଏ ଦେଖ, କେନ୍ତା କୁକୁଡ଼ା ଦେଖୁଛ, ବହୁତ ବଢ଼ିଆ ବଢ଼ିଆ। ଏଇଟା ବିକବାଟା ଏଇଟା? ଏ ଦେଖ, ସବୁ ବିକବାଟା ଦେଖ। ଏଇଟା ବିକବା କେତେ ଏଇଟା? ପଟେ ପଟେ କେତେ ଏଇଟା?
ହଁ? ପଟେ ପଟେ 500 ଲେଖା।
500 ଲେଖାନ୍ ଦେଖ। ଏଇଟା ଦେଖ, ପଟେ ପଟେ ଏଇଟା 500 ଲେଖାନ୍ ଦେଖ। ସବୁ ଗଞ୍ଜା କେଁ ଏଇଟା? ମିଶିଛେ ଦେଖ। ଆର୍ ତୁମରଟା କେତେ ଏଇଟା?
ଏଇଟା 500 ବୋଲା ହଉଛେ, ଦେବାଟା 400।
ଦେବାଟା 400, 500 ବୋଲା ହଉଛେ। ବୋବା ବି ଧରିଛନ୍ ଦେଖ। ଏଇଟା 500 ବୋଲୁଛନ୍, ଦେବାଟା 400 ବୋଲୁଛନ୍। ଏ ଦେଖ, ସାନ ସାନଟା ଏଇଟା। ସବ୍ ପେଠି ମାନେ ଏଇଟା ସବୁ। ସବ୍ ପେଠି ମାନେ। ଏଇଟା କେତେ କେତେ ଟଙ୍କା ଏଇଟା? 300?
300।
ସବୁ 300 ଟଙ୍କିଆ ପେଠି ମାନେ ଦେଖ। ଇଆଡ଼େ ଯେନ୍ ଗଞ୍ଜାକେ ଦେଖୁଛ, ପଟଉଛନ୍ ଦେଖୁଛ। ସବୁ 500 ଲେଖେନ୍, କମ୍ ଯଦି ଅଧିକ ନେବ ବୋଲେ କମ୍ କରିକରି ବି ଦେବେ। କେନ୍ ଗାଁଟା ଏଇଟା? କଲମର କେ? ଆଖର ପାଖର ଗାଁ, କଲମର ଦେଖ। ଆର୍ ଦେଖ, ଗଞ୍ଜା ମାନେ ଦେଖ, କେନ୍ତା ବଢ଼ିଆ ବଢ଼ିଆ ଗଞ୍ଜା ମାନେ। ସିଆଡ଼େ ବି ବିକ୍ରି କରୁଛନ୍, ଇଆଡ଼େ ବି ବିକ୍ରି କରୁଛନ୍। ଇଆଡ଼େ ଆଜ୍ଞା ଦେଖ, ଏଇଟା ନେଇକରି ଗଲେନେ। ଇଆଡ଼େ ଦେଖ, ନେଇକରି ଗଲେନେ। ଆର୍ ଦେଖ, ଇଆଡ଼େ ସମସ୍ତେ ବସିଛନ୍। ଏ ଦେଖ, ଦେଖ। ଇରେ ଦେଖ, କେନ୍ତା ବଢ଼ିଆ ବଢ଼ିଆ କୁକୁଡ଼ା ମାନେ ସବୁ ଏନ୍ତେ ସବୁ ଭିଡ଼ ହେଲାନେ, ଲୋକ୍ ମାନେ ନାଇଁ ଆବାର୍ ତା, ଟାଇମ୍ ନାଇଁ ହେବାର୍ ତା, ହେଲା। ଟାଇମ୍ ନାଇଁ ହେବାର୍ ତା, ନାଇଁ ତ ଏଇ ଜାଗା ଖୁବ୍ ଭିଡ଼ ଥିସି ଦେଖୁଛ। ଟାଇମ୍ ନାଇଁ ହେବାର୍ ତା। ଇନ ସବୁ କୁକୁଡ଼ା ମିଲୁଛେ ଦେଖ। ତ ଯାଅ ଆର୍ ଗୋଟେ ଜାଗା ଯେନ୍ତା ଅଛେ କି ନି, ସିଆଡ଼େ ଯାଅ, ସିଆଡ଼େ ଟିକେ ଦେଖମା ଯାଅ। ଇଆଡ଼େ ଯାଉ। ଦେଖୁଛ, ଲୋକ୍ କେତେ ଗଦା ହେଇଛନ୍, ଖାଲି କୁକୁଡ଼ା ନେବାକେ ହେଲା, ଖାଲି କୁକୁଡ଼ା ନେବା ଗଦା ହେଇଛନ୍। ଆଇଆଡ଼େ ଦେଖ, ସବୁ କୁକୁଡ଼ା ନେବାକେ ଦେଖୁଛ, ସବୁ କୁକୁଡ଼ା। ଇନୁ ଅଷାଢ଼ ମାସ ହେଲା କିନି, ଘାସ ଘୁସା ଟିକେ ବଢ଼ଲା ନେ, ହେଥିର୍ଲାଗି ସବୁ କୁକୁଡ଼ା ହେଇଛେ। ଏଇଟା ଦେଖୁଛ, ଦାନା ଫାନା ଦେଇକି ରଖିଛନ୍ ଦେଖ, ଯେତ୍କି କିନି ସବୁ କୁକୁଡ଼ା। ତ ପଚରୁଁ କୁକୁଡ଼ା କେନ୍ତା ରେଟ୍ ଅଛେ ଯେ। ଇଆଡ଼େ ଦେଖୁଛ, ଲୋକ୍ ମାନେ ଯାକେ ଯେନ୍ତା ଗଞ୍ଜା ଫଞ୍ଜା ଯାକେ ଦରକାର ନାଇଁ ଥିସି କେ ବିକବାକେ, ଆର୍ ଘରେ କାମ ଧାମ ଦରକାର ନାଇଁ ଥିସି କେ, ସମସ୍ତେ ଆଇଛନ୍ ଦେଖ, ଏ ଦେଖ। ସବୁ ଆଇ ଅଜା ବୁଢ଼ା ବୁଢ଼ୀ ସମସ୍ତେ ଆଇଛନ୍ କୁକୁଡ଼ା ବିକବାକେ। ତେ ପଚରୁଁ କେତେ ଗୋ କୁକୁଡ଼ା? କୁକୁଡ଼ା କେତେ? 200?
300।
300। ଏ ଦେଖୁଛ। ତମେ ବେପାରୀ ହୋ ତ?
ହଁ।
ତ ବେପାରୀ ଗୋଟେ 300 ଟଙ୍କାରେ ଦେଖୁଛ। ବଜାରରେ କେନ୍ତା ଚାଲିଛେ ରେଟ୍?
ରେଟ୍ ଭଲ୍ ଚାଲିଛେ।
ଭଲ୍ ଚାଲିଛେ। ବାବୁ, ତୋରଟା କେତେ? କେତେ?
600, 500 କହୁଛନ୍।
600, 500 କେଁ? ଦେଖ, ଏଇଟା 600, 500 ଦେଖ, ଗୋଟେ ଦେଖ, ଏଇଟା 600, 500ର। ଏ ଦେଖ, ବବା ମାନେ ସମସ୍ତେ ଆଇଛନ୍। ବର୍ଷା ମାସ ଦିନ ହେଥିଲେ ତଲେ ନାଇଁ ବସବାର, ଖରା ମାସେ ଶୀତ ମାସେ ଆରାମସେ ତଲେ ବସିକିରି ବିକସନ୍। ଏଇଟା କେତେ ଆଜ୍ଞା? ଏଇଟା ମାନେ 500 ଲେଖେନ୍। ଏ ଦେଖ, 500 ଲେଖେନ୍। କେନ୍ତା ଜିନିଷ ମାନେ ଦେଖୁଛ, ଖାଲି 500 ଲେଖେନ୍। ଲୋକମାନେ ମାଗଲେ ନା ଏଇଟା ମାନେ? ଲୋକମାନେ ମାଗୁଛନ୍ କେ? କମ୍ରେ ମାଗୁଛନ୍ ବୋଲ, ହେଥିଲାଗି ଜୁଗିଛ। ବବା, ତମରଟା କେନ୍ତା କେନ୍ତା ତମରଟା? ହଲେ କେତେ କେଟା?
ହଲେ କେତେ ଟଙ୍କା କହିଦିଅ।
ଏ ହଲେ କେତେ ଏଇଟା?
ହଲେ ଏଇଟା 600, 400।
600, 400। ବାବା, ତମରଟା 15? 300, 400। ଚାଲ, ଠିକ୍ ଅଛେ। ଏ ଦେଖୁଛ, ରେଟ୍ ଶୁଣଲ, କେନ୍ତା କେନ୍ତା ରେଟ୍ ଅଛେ, ବଢ଼ିଆ ରେଟ୍ ଅଛେ। ଦେଖ, ସିଆଡ଼େ ସମସ୍ତେ ପଟଉଛନ୍। ଦେଖ, ଇଆଡ଼େ ଦେଖ, ବବା ମାନେ କେତେ କୁକୁଡ଼ା ଆଜି ଆଇଛେ ଦେଖୁଛ, ପୁରା କୁକୁଡ଼ା ପୁରା ଭିଡ଼ ହେଇଛେ ପୁରା। ଇଆଡ଼େ ଦେଖ, କେନ୍ତା କୁକୁଡ଼ା ଖାଲି ହେଇଛେ ଦେଖୁଛ। ବଡ଼ମା ମାନେ ଧରିକରି ବସିଛନ୍। ଦେଖ, ଏ ଦେଖ, ଗୋଡ଼ ତଲ ମେ କେତେ ବାନ୍ଧିଛନ୍ ଦେଖୁଛ। ଇଆଡ଼େ ଦେଖ, ବାବୁ ଧରିକରି ଆଇଛନ୍, ଏଇଟା ପଟଉଛନ୍ ଦେଖୁଛ ଦୁଇ ପଟକେ। ଇଆଡ଼େ ବଡ଼ମା ମାନେ ସବୁ କେତେ କେତେ ହୋ ଏଇଟା? 200 ଲେଖେନ୍। ସବ ପେଠି ଗଞ୍ଜା ଦି ପଡ଼ନେ ଏଇଟା। ଦେଖ, 200 ଲେଖେନ୍ କୁକୁଡ଼ା ଦେଖ। ଏଠି ଆଜ୍ଞା ବି ଧରିକରି ଆଇଛନ୍। ଥର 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 ତ କାନ୍ଦି ଲେଖେ। ହଁ, ଗାଡ଼ିରେ ଆଇଛ ହେଥିରେ ଥର ଥର ହଉଛେ ବୋଲେ। ହଏ ହଏ। ଏ ଦେଖ, ବବା ବି ଆଇଛନ୍, ଏଇଟା ବଡ଼ମା ମାନେ ଆଇଛନ୍। ଏଇଟା ବଡ଼ମା ମାନେ ଆଇଛନ୍ ସବୁ। କେତେ କେତେ ବଡ଼ମା ଏଇଟା? 350 କେ। ଆର୍ ଏଇଟା ବାବୁ କେତେ? 250। ଏଇ ଦେଖ, 250 ମାନେ ଦେଖ, ଏଇଟା ପଟେ ପଟେ 250, 250। ବଡ଼ମାଟା 350। ବଡ଼ମା, ତୋରଟା କେତେ? 350। ଦେଖ, 350ରେ ଦେଖ, ସବୁ 350ରେ ଦେଖୁଛ। ଏକ ନମ୍ବର ମାଲ ମାନେ ସବୁ ଏଇଛେ ଦେଖୁଛ। ଗରଗା ବଜାରରେ ଏଇ ପ୍ରକାର କୁକୁଡ଼ା ଆଇସି, ଯେନ୍ଟାକି ବର୍ଷା ମାସ ହଉଛି କି ନି, ଏବେ ଲୋକ ମାନକେ ଘରେ କୁକୁଡ଼ା ନେଇ କରନ୍, କୁଲିଆ ଭୁଙ୍କା ଖାଇଦେବା କି ନାଇଁ, ହେଥିର୍ଲାଗି କୁକୁଡ଼ା ନେଇ କରନ୍। ବାବୁ, ତୋରଟା କେତେ? 600। ଏ ଦେଖ, 15 ଗଞ୍ଜା ଦେଖ, ନୂଆଖାଇରେ ଯେନ୍ ଦରକାର ନାଇଁ ଥିସି କେ 15 ଗଞ୍ଜା 600 ଟଙ୍କା ଦେଖୁଛ। କେତେ କେତେ ଏଇଟା? 300, 400। ଦେଖୁଛ, 300, 400 ଲେଖେନ୍ ବିକୁଛନ୍। ବଢ଼ିଆ ଅଛି। ତମରଟା କେତେ ଆଜ୍ଞା?
600 ଲେଖା ହୋ।
600 ଲେଖେନ୍।
ହଁ।
ସବୁ କି ଅଲଗା ଅଲଗା ରେଟ୍ ଅଛି?
ଅଲଗା ଅଲଗା ରେଟ୍ ଅଛି।
ହଏ ହଏ।
600, ଏଇଟା 600, ଏଇଟା 400, ଏଇଟା 300, ଏଇଟା 400।
ବିକା ବିକି କଲ ନା କେଁ?
ହଏ, ବିକଲୁ ନା।
କେତେ କେତେରେ?
ସବ 500।
ସବ 500ରେ। ବଜାରରେ ବିକ୍ରି ଭଲ ହଉଛେ କୁକୁଡ଼ା?
ହଁ, ଚାଲିଛି ହାନ୍ତି।
ଇଟା କାଏଁ ଦେଲେ ବିକି ଆନଛ ଏଇଟା?
ଏଇଟା କୁଲିଆ ମାକରା ଖାଉଛେ ବୋଲି।
ହଏ ହଏ, କୁଲିଆ ବୋଲ। କୁଲିଆ ଏବେ କପା ଗଛ ବଢ଼ଲା ନେ।
ଗୋଟେ ଅଛି କି ନାଇଁ, ଅମାବାସ୍ୟା।
କପା ଗଛ ବଢ଼ଲା ନେ ଏବେ।
ହଏ।
ହେଁ, ଭିତରେ ସମି ଗଲେ କୁଲିଆ ଧରବା, ଚାଲବା, ଖେଲ ଖତମ।
ହଏ।
ତାହେଲେ ବିକି ଥିବ ବୋଲେ ଦୁଇ ପଇସା ମିଲଲେ ବଜାର କରି କରି ଯିବ।
ହଏ।
ଆଉ କେନ୍ ଗାଁଟା ଏଇଟା ବାବା?
ଏଇଟା ତୁର୍ପି।
ତୁର୍ପିଟା, ଇ ତୁର୍ପି କେ?
ହଏ।
ଚଲୋ, ଠିକ ଅଛେ, ଧନ୍ୟବାଦ। କାଣା ବୋ, କାଣା ଆନିଛୁ?
କୁକୁଡ଼ା ଆନିଛେ। ଏଇଟା ମୋର ନତିଆ।
ଏ କେତେ ଟଙ୍କା ବିକୁଛୁ ଏଇଟା?
କେତେ ରେ ବାବୁ?
500। ଦେଖ, ଆମର ବାବୁ କୁକୁଡ଼ା ଆନିଛନ୍ ଆର୍ 500ରେ ବିକିବେ ଅଛେ। ଚଲୋ, ଠିକ ଅଛି ଆଜ୍ଞା, ଧନ୍ୟବାଦ। ଇଆଡ଼େ ଦେଖ, କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖୁଛ। ଏଇଟା ମାନେ ବି ଏଇଟା କେତେ କେତେ ଏଇଟା?
300, 350।
ଦେଖ, 300, 350ରେ ଦେଖ, ବଢ଼ିଆ ଜିନିଷ ମାନେ ଅଛି।
ଅଷ୍ଟ୍ରେଲିଆ କୁକୁଡ଼ା।
ଅଷ୍ଟ୍ରେଲିଆ କେ? ଅଷ୍ଟ୍ରେଲିଆ କୁକୁଡ଼ା ଦେଖୁଛ, 300, 400ରେ ବିକ୍ରି ହଉଛି। ଏଇଟା କାଁ ହେଲା ଶୁଇଛେ ଏଇଟା?
ଏଇ ମାନେ ଟିକେ କ୍ୟାପଚର କରୁଛ।
ବାବା, କେତେ କେତେ ଦେବୁ ଗୋ ଏଇଟା? କେତେ କେତେରେ ବିକୁଛୁ? ତାର ଦାମ କେତେ କେତେ? 500 ଲେଖେନ୍ କେ? ଆଉ ପେଠି ମାନେ 400। ଚଲୋ, ଠିକ ଅଛି। ଦେଖୁଛ, 500 ଲେଖେନ୍ ଇ ଗଞ୍ଜାକେ ବୋଲଛନ୍ ଆର୍ ପେଠି ମାନେ 400। କେନ୍ ଗାଁଟା ଏଇଟା? କେ ଗାଁଟା? ଚଲୋ, ଠିକ ଅଛି, ବିକ ଆର୍ ଯ ହେଲା। ନାଇଁ ବେଶୀ ତମର ରେଟ୍ ନାଇଁ ପାଇଲେ ଆର୍ ଥରେ ଆନବ ଆର୍ ବିକବ ଆର୍ ଯିବ, ହେନ୍ତା ଶସ୍ତାରେ ନାଇଁ ଦେବ। ଠିକ ଅଛି ବାବା, ଧନ୍ୟବାଦ। ତ ଦେଖୁଛ, କୁକୁଡ଼ା ନେବାକେ କେତେ ଲୋକ ମାନେ ଆଇଛନ୍ ଦେଖୁଛ, ଆର୍ ବି ବଜାରକେ ଲୋକ ମାନେ ଆଉଛନ୍ ତା। ଆର୍ ଦେଖୁଛ ବାବା ମାନେ ଦେଖୁଛ, ଦେଖ କେତେ ଲୋକ ମାନେ ଆଇଲେ ନା, ଆର୍ ବି ଧୀରେ ଧୀରେ ଆଉଛନ୍ ତା। ଯାକେ ଦରକାର ଥିସି କି ନାଇଁ ସେ ଘିନି କରି ନଉଛେ। କେତେ ଟଙ୍କା ଏଇଟା? 800 ଟଙ୍କା। ଦି ପଟକେ ଏଇଟା? ପଟକେ 800। ଚାଲ, ଠିକ ଅଛେ, ବଢ଼ିଆ ରେଟ୍ରେ ବିକ ହେଲା।
50 100 କମ୍ କରିକିରି ଦେବୁ, 800 ବୋଲୁଛୁ ଯେ। ବୋଲେ ଲୋକ 800 କେ ନେଇ ନିଅନ୍ କେନେ, 50 100 କମ୍ କରିଦେବୁ। ଏଇଟା କେତେ କେତେରେ ଦେଲ ହୋ? କେତେ କେତେରେ ବିକୁଛ? 200 250 କେ। ଦେଖ, 200 250ରେ ବଢ଼ିଆ ଅଛି। ଆଜ୍ଞା, ଘିନଲ କାଏଁ କି ବିକି ଆଣିଛ? ବିକି ଆଣିଛନ୍। ଚାଲ, ଠିକ୍ ଅଛି। ଇଆଡ଼େ ଦେଖ, ଏଇଟା କେତେରେ ଦେବ ଗଞ୍ଜା ବଡ଼ଟା? କେତେରେ ଦେବ ଏଇଟା?
800ରେ ଦେବି।
500ରେ ଦେବ। ଚାଲ, ଠିକ୍ ଅଛି। ଲୋକମାନେ ମାଗଲେ ନାକି ଗଞ୍ଜାକେ?
ଆଏ, ମାଗୁଛନ୍।
କେତେରେ?
600, 650।
600, 650ରେ। ସେ ଭାଇମାନେ ଦେଖ, 500ରେ ଦେବେ। ବଜାରର ସବକରୁ ବଡ଼ ଗଞ୍ଜା ବୋଲେ ଏଇଟା ଏକା। ଦେଖ, 500ରେ ଦେବେ ଏଇଟା। ଚલો, ଠିକ୍ ଅଛି ଆଜ୍ଞା। ଏ ଦେଖ, ବୋବା କେନ୍ତା ଧରିକରି ବସିଛନ୍ ଦେଖ। ଆଉ ସମସ୍ତେ ଏଇଟା ବଜାର ସବୁ ପଟାପଟି ଚାଲିছে। ଦେଖ, ବଜାର ବି ଟାଇମ୍ ନାଇଁ ହେବା, ବର୍ଷା ଦିନ ହେଥିର୍ ଲାଗି ମେଘୁଆ ପାଗ କରୁଛେ, ହେଥିର୍ ଟିକେ ଅନ୍ଧରିଆ ଦିଶୁଛେ। ଆର୍ ଲୋକମାନେ ଧୀରେ ଧୀରେ ଆଉଛନ୍ ତା। ଏ ଦେଖୁଛ, ଲୋକ ଦେଖୁଛ, ଗଞ୍ଜା କେନ୍ତା ଧରିକରି ବସିଛନ୍ ଦେଖ। ତ ଯାଉଁ ଆର୍ ଗୋଟେ ସାଇଡ଼୍ରେ ବସି ବଜାର ସିଆଡ଼କେ ଟିକେ ଯାଉ, ସେନ ବି ଗଞ୍ଜା ମାନେ ସବୁ ପ୍ରକାର ମାଲ ମାନେ ଆଇସି। ଚାଲ ଯାଉଁ। ତ ଭାଇ ମାନେ ଦେଖ, କେତେ ବଡ଼ ବଜାର ହେ। ତ ଚାଲ, ମୁଇଁ ଇନକେ ବି ଆଇଛେ ଆଜି, ଟିକେ ଦେଖମା ଚାଲ। ଇନୁ ବି କୁକୁଡ଼ା ବିକ୍ରି ହେସି। ଚାଲ, ଏ ଦେଖ, ସାନ ସାନ ବଡ଼ ବଡ଼ଟା ସବୁ ଧରିକି ରହିଛନ୍, ଯେନ୍ଟାକି ଆଜ୍ଞା ମାନେ ବନ୍ଧାବନ୍ଧି କରୁଛନ୍। ଦେଖ, ଇଟା ବି କୁକୁଡ଼ା ଏରିଆ ବଇସି। ଇଟା କାହିଁନା ସେ ଉଛଲା ଗାଁ ନାଇଁ ପଡ଼୍ସି, ଉଛଲା ଗାଁ ପଡ଼୍ସି, ଉଛଲା ଗାଁ ସାଇଡ଼୍ରୁ ଇଆଡ଼େ ଆଇସି ଆମର କୁକୁଡ଼ା ଆଇସି। ତ ଇନୁ ଟିକେ କମ୍ ପରିମାଣରେ କୁକୁଡ଼ା ଆଣିଛନ୍ ଦେଖୁଛ। ଏ ଦେଖ, କମ୍ ପରିମାଣରେ ଆଣିଛନ୍, ସାନ ସାନ ବଡ଼ ବଡ଼ଟା ସବୁ ହେଇଛେ, କମ୍ ପରିମାଣରେ ଆଣିଛନ୍। ଇଆଡ଼େ ଦେଖ, ଏ ଦେଖ, କମ୍ ପରିମାଣରେ କୁକୁଡ଼ା ହେଇଛେ। ପେଟି ମାନେ କେତେ ଏଇଟା? 300 ଲେଖେନ୍ ପଟେ ପଟେ ତ? ହଁ, ଚାଲ ଠିକ୍ ଅଛି। ଲାଲ ଗଞ୍ଜା କେତେ ଏଇଟା? ଏଇ ଦେଖ, 600। ଦୁଇ ପଟ କି ପଟେ ପଟେ? ପଟେ ପଟେ 600। ସିଆଡ଼େ କାହିଁ ବସାବାର?
ଇଆଡ଼େ ବି ବସାସନ୍ ତ।
ହଏ, ଏ ଦେଖ, ସିଆଡ଼େ ବେଶୀ ଲୋକ ଅଛନ୍ କି ହେଥିର୍ କହୁଛନ୍ ତମକେ ମୁଇଁ।
ହଏ।
ଲୋକ ବି ଅଛନ୍ ଆର୍ ଘିନୁଛନ୍ ବି ସିଆଡ଼େ, ହେଥିର୍ ଲାଗି। ବୋଲେ ତମର ମାଲ ହିଆଡ଼କେ ଯାତେଲେ ବିକ୍ରି ହେତା। ହେ ବିଚାର ପଟେ ଯାଇଥିଲା, ହିଆଡ଼େ ଖାଲି ଅଛେ ବୋଲିକରି ଆର୍ ଭାଗି ଆସିଲା ଇଆଡ଼େ। ଏ ଦେଖ, ଇଆଡ଼େ ଗଞ୍ଜା ହେ ଧୁବଲାଟା କେତେ କେତେ ଆଜ୍ଞା?
400 ଲେଖା ଆଜ୍ଞା।
400 ଲେଖେନ୍। ଦେଖ, 400 ଲେଖେନ୍ ବୋଲୁଛନ୍, ବଢ଼ିଆ ଅଛି। ଚାଲ, ବିକ୍ରି ହଉଛେ ତ?
ଚାଲିଛି ଆଜ୍ଞା।
ଚାଲିଛେ। ଏବେ ତ ବର୍ଷା ହେବା କେନେ, ହେଥିର୍ ଲାଗି ଟିକେ ଅସୁବିଧା ହେବା। ଦେଖ, ଭୁରି ଭୁରି ପଡ଼ିଆ ହେଲା ନା। ତ ଭାଇମାନେ ଦେଖୁଛନ୍ତି, ଇନୁ ଏତ୍କି ଏକା କୁକୁଡ଼ା ଆଇଛେ। ଦେଖ, ବଢ଼ିଆ ବଢ଼ିଆ ଜିନିଷ ମାନେ ସବୁ ହେଇଛେ। ସବୁ ବଜାରରେ କେନ୍ତା ଅଛେ ଆଜ୍ଞା ଆଜି?
ଭଲ ଅଛି ଆଜ୍ଞା।
ଭଲ ଅଛେ। ବିକ୍ରି ହେସି ତ ବଜାରେ? ବିକ୍ରି ହେସି। ଚାଲ, ଠିକ୍ ଅଛେ। ଦେଖୁଛ, ଏ ଦେଖ, ଗଞ୍ଜା ମାନେ ଭଲ ଭଲଟା ଅଛି, ଏକ ନମ୍ବର ବଜାର ତ ଗରଗା ବୋଲେ ଏକ ନମ୍ବର ଚାଲସି। ନାଇଁ କାଁ କରବ, ସିଜନ ଅସିଜନରେ ମାଲ ମାନେ ନେଇ ବି ମିଲେ ବୋଲ। ଚલો, ଠିକ୍ ଅଛି ଆଜ୍ଞା। ତ ଭାଇମାନେ ଦେଖୁଛ, ଭୁରି ଭୁରି ପଡ଼ଲାନେ, ବଜାର ତ ଆକ୍ଚୁଆଲି କରି ନାଇଁ ହୁଏ। ଆର୍ ଲୋକ୍ ଦେଖ, ଯେତ୍କି ଭୁରି ପଡ଼ବା କି ନି, ସେତ୍କି ଲୋକ୍ ମାନେ ଆସିକିରି ଆର୍ ଭିଡ଼ ହେଇ ସାରିଲେନ ଦେଖୁଛ। ଆର୍ ସମସ୍ତେ ଏଇଟା ନିଜର ନିଜର ଘିନା ବିକନା ଚାଲିଛେ, ଯେନ୍ତା କୁକୁଡ଼ା ସମସ୍ତଙ୍କ ନେଇ ଦରକାର ଥିସି ଘରେ, ତ ସମସ୍ତଙ୍କର ଚାଲିଛେ। ଦେଖ, ଏଇଟା ହେଲା ଆମର ଗରଗା ବଜାରର କୁକୁଡ଼ା ଏରିଆ, ଯେନ୍ଟା ଖାଲି କୁକୁଡ଼ା ନେଇ ବିକସି କେ, ଇନ ଖାଲି କୁକୁଡ଼ା ମିଲସି ହେଲା। ସେଟା ନେଇ ଦେଖାଲେ କି ସେଟା ଉଛଲା ଗାଁର ରୋଡ଼ରେ ଥିଲା। ଏଇଟା ହେଲା ଆମର ଗୋଲାମୁଣ୍ଡା ଭବାନୀପାଟଣା ରୋଡ଼ରେ ଏଇଟା ବଜାର ଏଇଟା। ଆଉ ଏନେ ସବୁ କୁକୁଡ଼ା ବିକ୍ରି ହଉଛେ। ତ ଭାଇମାନେ ଦେଖଲ କେନ୍ତା କୁକୁଡ଼ା ବିକ୍ରି ହଉଛେ ଆମର ବଜାର ଭିତରେ। ଦେଖୁଛ, ଏବେ ବି ବିକୁଛେ, ଟାଇମ୍ ନାଇଁ ହେବାରଟା, ବର୍ଷା ହଉଛେ, ଲୋକମାନେ ଇଆଡ଼େ ସିଆଡ଼େ ଯାଇ ବସୁଛନ୍। ତ ବର୍ଷା ବି ହେଲାନେ। ଦେଖୁଛ, କୁକୁଡ଼ା ତ ଯାକେ ଯେନ୍ତା ଘିନା ଚାଲିଛେ, ଯାକେ ଯେନ୍ତା ବିକ୍ରି ଚାଲିଛେ, ଆଉ ବହୁତ ବଡ଼ ଶସ୍ତା ଥିଲା। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।